ଜୟ ଜଗନ୍ନାଥ, welcome ପାଇଁ ସସ୍ତା କିଚେନ୍। ଆଜିର ରେସିପି ହେଉଛି ଭେଣ୍ଡି ଆଳୁ ତରକାରୀ ରେସିପି। ଆଉ କେମିତି ପ୍ରସ୍ତୁତ କରାଯାଉଛି ଆମେ ତ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବା। ଭିଡ଼ିଓଟା ଯଦି ଭଲ ଲାଗିଲା, ଭିଡ଼ିଓଟା ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର ବି କରିଦେବେ। ଆଉ ଚାଲନ୍ତୁ, କେମିତି ପ୍ରସ୍ତୁତ କରାଯାଉଛି ଆମେ ତ ସବୁ ଦେଖେଇବା।
ଏବେ ତେଲ ପକେଇଦେବା। ଆମର ତେଲ ଏବେ ଗରମ ହେଇଗଲାଣି, ଭେଣ୍ଡିଟାକୁ ଛାଣିଦେବା। ଆମର ଭେଣ୍ଡିଟା ଏବେ ତ ହେଇଗଲାଣି, କାଢ଼ିଦେବା ଏଥର। ଏବେ ଆଳୁ ଛାଣିଦେବା। ଆଳୁଟା ଆମର ଏବେ ହେଇଗଲାଣି, ତାକୁ କାଢ଼ିଦେବା। ଗାଇସ୍, ଆମେ ତ ଏବେ ଆଳୁକୁ ଭେଣ୍ଡିକି ଛାଣିକି ରଖିଦେଲେ। ଏବେ ଫୁଟଣ ପକେଇବା। ଡାଲଚିନି, ଗୁଜୁରାତି, ପୁଦିନା ପତ୍ର, ଶୁଖିଲା ଲଙ୍କା, ଫୁଟଣ, ଭେସୁଙ୍ଗା ପତ୍ର, ପିଆଜ। ଭଲ ଟିକେ ଘାଣ୍ଟିଦେବା, ଟିକେ ବ୍ରାଉନ୍ କଲର୍ ଆସିବା ଯାକେ ପିଆଜର ପାଣିଟା ମରିଯିବ। ତାପରେ ମସଲା ମସଲି ପକେଇବା। ତେବେ ମୋର ପିଆଜ ପୁରା ରେଡ଼ି ହେଇଯାଇଛି, ତ ଅଦା ରସୁଣ ପେଷ୍ଟ ପକେଇଦେବା। ଟିକେ ମିକ୍ସ କରିଦେବା ଟିକେ ଭଲରେ। ହାଲକା ଟିକେ ପାଣି ଦେଇଦେବା। ଏ ମସଲା ଏବେ ପକେଇଦେବା। ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଚିକେନ ମସଲା, ସ୍ପେଶାଲ ଗରମ ମସଲା। ଆଉ ଟିକେ ହାଲକା ପାଣି ଦେଇକି ମସଲାଟାକୁ ଟିକେ ମିଶେଇଦେବା। ମସଲା ପକେଇଲା ପରେ ଗୋଟେ ଅଲଗା କଲର୍ ଗୋଟେ ଆସିଲା ହେରି। ଏବେ ଟମାଟୋ ପକେଇଦେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବା। ଆଉ ଟିକେ ପାଣି ଦେଇକି ତାକୁ ମସଲାଟା ଛାଡ଼ିଦେବା, ଭଲରେ ଟିକେ କଷି ହେଇଯିବ। ମସଲା ଆମର ପୁରା ଏବେ ରେଡ଼ି ହେଇଗଲାଣି, ଗୋଟେ ବାସ୍ନା ବି ଆସୁଛି। ପକେଇଦେବା ଆଳୁ ଭେଣ୍ଡି। ଭେଣ୍ଡି ରେସିପି ତ ଏବେ ରେଡ଼ି ହେଇ ଆସିଲାଣି। ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମର ମସଲା ରେଡ଼ି ହେଇଗଲାଣି, କଷେଇବା, ପାଣି ଦେଇଦେବା ଏବେ, 5 ମିନିଟ୍ ପାଇଁ ଛାଡ଼ିଦେବା। ତ ଗାଇସ୍, ଚାଲନ୍ତୁ ଆମେ ଦେଖିବା ଆମ ଭେଣ୍ଡି ତରକାରୀଟା କେମିତି ହେଇଗଲାଣି। ବାସ୍ନା ବି ଆସୁଛି। ତ ଭେଣ୍ଡି ରେସିପିଟା ତ ଏବେ ରେଡ଼ି ହେଇଯାଇଛି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟାକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିଦେବେ। ଆମେ ଗ୍ୟାସ୍ ବନ୍ଦ କରିଦେବା।
ଭେଣ୍ଡି ଆଳୁ ତରକାରୀଟା ଆମର କେମିତି ପ୍ରସ୍ତୁତ କରାଗଲା, ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇଲେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ସେୟାର କରିଦେବ, କମେଣ୍ଟ ମାଧ୍ୟମରେ ସବୁ ଜଣାଇବେ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଲଭ୍ you all, Jay Jagannath.